କାଲି ଓଡ଼ିଆରେ ରିଲିଜ୍ ହେଉଛି ଆଣ୍ଡ ତା ପରକୁ ଆମେ ପ୍ଲାନ୍ କରିଛୁ ହିନ୍ଦୀ ଏବଂ ପଞ୍ଜାବୀ ବୋଥରେ ରିଲିଜ୍ କରିବୁ ବୋଲି। ପ୍ରଥମତଃ ଓଡ଼ିଶାବାସୀଙ୍କର ଭଲ ପାଇବା ଦରକାର। ଯେମିତି ଆମେ ଏକ୍ଜାମ୍ପଲ୍ ଦେଇପାରିବା କି ଦମନରେ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳିଲା ପରେ ସେଇଟା ହିନ୍ଦୀରେ ସେମାନେ ପ୍ରଡ୍ୟୁସର୍ସ କନଫିଡେଣ୍ଟଲି ରିଲିଜ୍ କରିପାରିଥିଲେ। ତ ଆମର ସେ କନଫିଡେନ୍ସ ବନାଇବା ପାଇଁ ଓଡ଼ିଶା ମାର୍କେଟରେ ମଧ୍ୟ ଫିଲ୍ମଟି ଚାଲିଥିବା ଦରକାର। ସୋ I wish କି ନିଶ୍ଚିତ ଭାବରେ ଚାଲିବ। ଆକ୍ଚୁଆଲି ଷ୍ଟୋରି ତ କିଛି ରିଭିଲ୍ କରିବି ନାହିଁ, ବଟ୍ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି ଫିଲ୍ମରେ, ଯେଉଁଟାକି ଆପଣମାନଙ୍କୁ ଗୋଟେ ଅଲଗା ଅନ୍ଦାଜ ଦେବ ଆଉ କିଛି ଅଲଗା ଦେଖେଇବ। ତେଣୁ ସିନେମାରେ ପ୍ରଥାରେ ବହୁତ କିଛି ଏମିତି ଆମେ ଏଲିମେଣ୍ଟସ୍ ଦେବା ପାଇଁ ଚେଷ୍ଟା କରୁଛୁ। ବାକି ବାଦରେ ସିନେମା କାଲି ରିଲିଜ୍ ହେଉଛି, ଆଶା କରୁଛି ଯେ ନିଶ୍ଚିତ ଭାବେ ଦର୍ଶକମାନଙ୍କର ଭଲ ପାଇବା ମିଳିବ। ସମସ୍ତଙ୍କ ସାଙ୍ଗେ, ଦୁଇ ଜଣଙ୍କ ସାଙ୍ଗରେ ଅଛି। ଏବଂ କାଲି ଯେତେବେଳେ ଫିଲ୍ମଟି ରିଲିଜ୍ ହେବ ଏବଂ ଗୋଟେ ବଡ଼ କ୍ୟାନଭାସ୍ରେ ଆମେ ରିଲିଜ୍ କରୁଛୁ, 40+ ଥିଏଟର୍ସରେ ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଉଛି। ଆଣ୍ଡ ଆମେ ସବୁଠୁ ବେଶୀ ଫୋକସ୍ଡ ଅଛୁ ଫିଲ୍ମଟିକୁ ସିଙ୍ଗଲ୍ ଥିଏଟର୍ସରେ ରିଲିଜ୍ କରିବା ପାଇଁ, ଯେଉଁଥିରେ କି ମାନେ ଆମ ଓଡ଼ିଆ ଦର୍ଶକମାନେ ସିନେମାଟିକୁ ତାଙ୍କ ପକେଟ୍ ଖର୍ଚ୍ଚ ହିସାବରେ ଠିକ୍ ଭାବରେ ଦେଖିପାରିବେ। ତେଣୁ ଆମେ ବହୁତ ଆଶାବାଦୀ ଅଛୁ ଯେ ନର୍ମାଲ୍ ଥିଏଟର୍ସରେ ଫିଲ୍ମଟି ରନ୍ କରିବ ଏବଂ both exhibitors, distributors and producer ସମସ୍ତେ ଫିଲ୍ମରୁ ଲାଭ କରିବେ। ପ୍ରଥମ ତ କହିବି ଯେ ଫିଲ୍ମରେ, ସିନେମାରେ ଗୋଟେ ଚରିତ୍ର ନିଭେଇଛି ଶିବୁ, ଯେଉଁଟାକି ସବୁ ଚରିତ୍ରରୁ ମୋର ଅଲଗା ରହିଛି। ଶିବଙ୍କ ଉପରେ ବିଶ୍ୱାସ କରିଥିବା ପିଲାଟେ। ଆପଣମାନେ ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଏତିକି କହୁଛି ଯେ ଆପଣଙ୍କ ବିଶ୍ୱାସ ଭରସା ମୁଁ କେବେ ବି ଭାଙ୍ଗି ନଥିଲି କି ଭାଙ୍ଗିବି ନାହିଁ। କାଲି ଓଡ଼ିଆରେ ରିଲିଜ୍ ହେଉଛି ଆଣ୍ଡ ତା ପରକୁ ଆମେ ପ୍ଲାନ୍ କରିଛୁ ହିନ୍ଦୀ ଏବଂ ପଞ୍ଜାବୀ ବୋଥରେ ରିଲିଜ୍ କରିବୁ ବୋଲି। ପ୍ରଥମତଃ ଓଡ଼ିଶାବାସୀଙ୍କର ଭଲ ପାଇବା ଦରକାର। ଯେମିତି ଆମେ ଏକ୍ଜାମ୍ପଲ୍ ଦେଇପାରିବା କି ଦମନରେ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳିଲା ପରେ ସେଇଟା ହିନ୍ଦୀରେ ସେମାନେ ପ୍ରଡ୍ୟୁସର୍ସ କନଫିଡେଣ୍ଟଲି ରିଲିଜ୍ କରିପାରିଥିଲେ। ତ ଆମର ସେ କନଫିଡେନ୍ସ ବନାଇବା ପାଇଁ ଓଡ଼ିଶା ମାର୍କେଟରେ ମଧ୍ୟ ଫିଲ୍ମଟି ଚାଲିଥିବା ଦରକାର। ସୋ I wish କି ନିଶ୍ଚିତ ଭାବରେ ଚାଲିବ। It was wonderful. ଯେତେବେଳେ ଗୋଟେ କ୍ୟାରେକ୍ଟର କରାହୁଏ ଏବଂ ଯେହେତୁ ମୁଁ ଗାଉଁଲିଆ ପିଲାଟେ, ତେଣୁ ଗାଁରୁ ଆସିଛି, ଓରିଜିନାଲି ଆସିଛି, ପଡ଼ାବସ୍ତିଆ ବାରିପଦାରୁ ଆସିଛି, ତେଣୁ ମୋତେ କିଛି ଅସୁବିଧା ହେଇନି। I was very much, ମାନେ ବହୁତ କମ୍ଫର୍ଟେବଲ୍ ଥିଲି। ସେମିତି ସବୁ ଜାଗାକୁ ଗଲେ ସବୁ ଜାଗାକୁ ମୁଁ ଏନ୍ଜୟ କରେ, କାହାକୁ କିଛି ମିସ୍ କରେନି। ଦିଲ୍ଲୀରେ ମୋତେ ବଟର୍ ଚିକେନ୍ ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ଏବେ ବି ମିସ୍ କରେ। ଦର୍ଶକମାନଙ୍କୁ ଏହା କହିବି ଯେ ନିଶ୍ଚିତ ଭାବରେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ସିନେମା କାଲିଠୁ ଆପଣଙ୍କ ପ୍ରେକ୍ଷାଳୟରେ ଲାଗୁଛି ଆଉ ଆଶାବାଦୀ ବହୁତ ଅଛି। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆଶାରେ ଓଡ଼ିଆ ସିନେ ଜଗତ ପ୍ରଥା ଅପେକ୍ଷା କରି ରହିଛି। Thank you so much.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।